ବିଧାୟକଙ୍କ ଦ୍ୱାରା ମିଶନ ଶକ୍ତି ଘର ଉଦ୍ଘାଟନ ଓ ରାସ୍ତାର ପ୍ରଶସ୍ତିକରଣ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତ ଗଣ୍ଡରପୁର ଯାତ୍ରା ପଡ଼ିଆଠାରେ ଆଜି ଲୋକପ୍ରିୟ ବିଧାୟକ ସୁଶାନ୍ତ ରାଉତଙ୍କ କରକମଳରେ ଏକ ମିଶନ ଶକ୍ତି ଗୃହ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋ ପରିବାର ସଭାପତି ସୁଭାଷ ପାତ୍ର, ବରିଷ୍ଠ ମୁରବୀ ଅନ୍ତର୍ଯାମୀ କୁଆଁର, ପବିତ୍ର ମୋହନ ସ୍ୱାଇଁ, ସରପଞ୍ଚ ପ୍ରଭାସିନୀ ସାସମଲ, ଭଗବାନ ଜେନା, ସନ୍ତୋଷ ନାଥ, ମାଧବ ରାଉତ, ନିର୍ମଳ ରାଉତ, ସୁଭାଷ ସାହୁ ଏବଂ ବହୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଏହି ମିଶନ ଶକ୍ତି ଘର ଦ୍ୱାରା ମହିଳାମାନେ ତାଙ୍କର କାର୍ଯ୍ୟ ବୈଠକ ଭଲ ଭାବରେ କରିପାରିବେ ବୋଲି ମହିଳାମାନେ ଆଶା ରଖିଛନ୍ତି। ଏହା ସହିତ ବହୁତ ଦିନର ଆଶା ରଖିଥିବା ଗଣ୍ଡରପୁର ଝିଙ୍କହିଡ଼ ଘେରିବନ୍ଧର ଶିଳାନ୍ୟାସ ଉଦ୍ଘାଟନ ହୋଇଯାଇଛି ଏବଂ ପାଞ୍ଚ ପଞ୍ଚାୟତର ମେଡିକାଲକୁ ଯେତେ ଶୀଘ୍ର 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରିବାକୁ ବିଧାୟକ କଥା ଦେଇଛନ୍ତି। ବିଧାୟକଙ୍କୁ ପାଇ ଅଞ୍ଚଳବାସୀମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। 3 ଦିନ ତଳେ ଘଣ୍ଟୁଣିଆ କାନପୁର ରାସ୍ତାକୁ ପ୍ରସ୍ତିକରଣ ଉଦ୍ଘାଟନ କରିଥିଲେ ଏବଂ ଆଜି ଆଉ ଦୁଇଟି ବଡ଼ କାର୍ଯ୍ୟ ପାଞ୍ଚ ପଞ୍ଚାୟତ ପାଇଁ କରିଥିବାରୁ ବେଶ୍ ଖୁସି ପ୍ରକଟ କରି ବିଧାୟକଙ୍କୁ ସାଧୁବାଦ ଦେଇ ତାଙ୍କର ଚଲାପଥ କୁସୁମିତ ପାଇଁ ପ୍ରାର୍ଥନା କରିଥିଲେ। ପରମାନନ୍ଦ ରାଉତଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଗାଡ଼ି କାଇଁ? ଗାଡ଼ି ମଗେଇଲଣି?
ସାର୍, ଯିବା। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏପଟେ ମିଶନ ଶକ୍ତି ଗୃହ ଉଦ୍ଘାଟନ କଲେ, ତାପରେ ଶିଳାନ୍ୟାସ କଲେ ପ୍ରତାପ ନଗରୀ ଗଣ୍ଡରପୁର ହାଇସ୍କୁଲ ପର୍ଯ୍ୟନ୍ତ ଯେଉଁ।
ଆଜି ଝିଙ୍କଡିହ ଘେରିବନ୍ଦର ଆଜି ଶିଳାନ୍ୟାସ ହେଇଛି। ଆମର ପାଖାପାଖି 3 କୋଟି ଟଙ୍କାର ଇଏ ପ୍ରୋଜେକ୍ଟ। ବହୁତ ଜଲ୍ଦି ଏଇଟା ଆଜିଠୁ ଆରମ୍ଭ, କାଲିଠାରୁ ଆରମ୍ଭ ହେଇକି ବହୁତ ଜଲ୍ଦି ଏଇଟା ଶୀଘ୍ର, ବହୁତ ଶୀଘ୍ର ଏଇଟା ସମ୍ପୂର୍ଣ୍ଣ ହେବ। ଏବଂ ତା ସହିତ ଏକ ମିଶନ ଶକ୍ତି ଗୃହ ବି ଉଦ୍ଘାଟନ ହେଇଛି। ତ ଏଠି ଆମର ପାଞ୍ଚ ପଞ୍ଚାୟତରେ ସଦାବେଳେ ଉନ୍ନତିମୂଳକ ଯୋଜନା ଜାରି ରହିଛି। ଆଜି ତାହାର ମାନେ ଇଏ ଏକ ଆଉ ଏକ ପ୍ରତିଫଳିତ ହେଇଛି, ଏକ ନମୁନା ଦିଆଯାଇଛି। ତ ବହୁତ ୟା ଦ୍ୱାରା ଆମର କଟକକୁ ବହୁତ ଶୀଘ୍ର ରାସ୍ତା।
ଭାଇ, ପରିଚୟଟା?
ପରିଚୟ ଉମାକାନ୍ତ ହାତୀ, ଗଣ୍ଡରପୁର ଗ୍ରାମ।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା ଘେରିବନ୍ଧ, ଝିଙ୍କଡ଼ି ପ୍ରତାପ ନଗରୀ ଘେରିବନ୍ଧ, ତାପରେ କ'ଣ କହିବେ?
ଦେଖନ୍ତୁ, 90 ମସିହାରେ, 1990 ମସିହାରେ ବିଜୁବାବୁ ଘେରିବନ୍ଧର ଶୁଭ ଦେଇଥିଲେ। ତେଣୁକରି ସେଇ ଯେଉଁ ପ୍ରଶସ୍ତିକରଣ କାର୍ଯ୍ୟ ଆଜି ତାକୁ ପୂର୍ଣ୍ଣାଙ୍ଗ ବିଧାୟକ ସୁଶାନ୍ତ ରାଉତ କରୁଛନ୍ତି। ତାଙ୍କରି ଅବଦାନରେ 3 କୋଟି ଟଙ୍କା ବ୍ୟୟରେ ବନ୍ଧର କାର୍ଯ୍ୟ ପ୍ରଶସ୍ତିକରଣ ଏବଂ ବନ୍ଧ ସୁଦୃଢ଼ୀକରଣ, ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଅଞ୍ଚଳବାସୀଙ୍କ ପାଇଁ ଏ କାର୍ଯ୍ୟଟି ବିଧାୟକ କରିଥିଲେ। ଆମେ ତାଙ୍କୁ ସାଧୁବାଦ ଦେଉଛୁ ଅଞ୍ଚଳ ତରଫରୁ।
ତା ସହିତ ଥିଲା ମିଶନ ଶକ୍ତି ଗୃହର ଉଦ୍ଘାଟନ ଥିଲା ଏବଂ ବର୍ଷାରେ ମଧ୍ୟ ବହୁତ ମହିଳା ଆସି ଯୋଗ ଦେଇଥିଲେ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ମୁଁ ପ୍ରଥମେ ଅଞ୍ଚଳର ମହିଳାମାନଙ୍କୁ ମୁଁ ପ୍ରଣାମ କରିବି। ଯାହା ହଉ, ବର୍ଷା ସତ୍ତ୍ୱେ ଆସି ଏ ଜାଗାରେ ସମସ୍ତେ ଉପସ୍ଥିତ ରହି ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କଲେ। ଏ ଅବଦାନ ବିଧାୟକ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ଅଞ୍ଚଳର ସମସ୍ତ ମହିଳା ଘରେ ନ ରହି ବର୍ଷାରେ ଆସି ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ତାଙ୍କୁ ଅଞ୍ଚଳ ତରଫରୁ, ମୋ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ବହୁତ।